ରାୟଗଡ଼ା ଭାଜପା ନଗର ସଭାପତି ଶ୍ରୀ ଶ୍ୟାମକୁମାର ଦାସଙ୍କ ନେତୃତ୍ୱରେ ବିଭିନ୍ନ ସମସ୍ୟାକୁ ନେଇ ଇଲେକ୍ଟ୍ରିକାଲ ଏସ୍ଡିଓ ଶ୍ରୀ ବଳରାମ ନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବର୍ତ୍ତମାନ କୋଭିଡ-19 କଟକଣା ଯୋଗୁଁ ଉଭୟ ବ୍ୟବସାୟୀ ଏବଂ ସାଧାରଣ ଜନତା ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତି କଠିନ ପରିସ୍ଥିତିରେ ବ୍ୟବସାୟୀ ଏବଂ ସାଧାରଣ ଲୋକଙ୍କୁ ଅଧିକ ବିଦ୍ୟୁତ୍ ବିଲ୍ ପ୍ରଦାନ କରିବା, ଅଘୋଷିତ ବିଦ୍ୟୁତ୍ କାଟ ଏବଂ ବିଦ୍ୟୁତ ଦର ବୃଦ୍ଧିକୁ ରାୟଗଡ଼ା ନଗର ଭାଜପା ସଭାପତି ବିରୋଧ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ନଗର ସଭାପତି ଶ୍ରୀ ଶ୍ୟାମକୁମାର ଦାସଙ୍କ ସମେତ ରାୟଗଡ଼ା ବିଧାନସଭା ପ୍ରାର୍ଥୀ ଶ୍ରୀ ବସନ୍ତ ଉଲକା, ନଗର ସାଧାରଣ ସମ୍ପାଦକ ଶ୍ରୀ ଅଜୟ କୁମାର ଚୁଲେଟ, ନଗର ଉପସଭାପତି ଶ୍ରୀମତୀ ମଞ୍ଜୁଳି ମିନିଆକା, ସମ୍ପାଦକ ଶ୍ରୀ ଜଗଦୀଶ ସୁନାରୀ, କୋଷାଧ୍ୟକ୍ଷ ଶ୍ରୀ ବିଦ୍ୟାସାଗର, ଶ୍ରୀ ସୁଶାନ୍ତ ମିଶ୍ର, ଶ୍ରୀମତୀ ଝରଣା ମହାନ୍ତି, ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ରାଜେଶ କୁମାର ପାଣିଗ୍ରାହୀ, ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଶ୍ରୀ ଜୟରାମ ବର୍ମା, ଜିଲ୍ଲା ଏସ୍ଟି ମୋର୍ଚ୍ଚା ସଭାପତି ଶ୍ରୀ ଟି ନାଗରାଜୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ପ୍ରକାରର ଇଲେକ୍ଟ୍ରିସିଟି ଚାର୍ଜେସ୍ ବଢ଼ାଇ ଦେଇଛନ୍ତି, ପାଖାପାଖି 25%, ମାନେ 30 ପଇସା ପର ୟୁନିଟ୍ ବଢ଼ାଇ ଦେଇଛନ୍ତି, ତ ତାହାକୁ ତୁରନ୍ତ ଫେରସ୍ତ କରନ୍ତୁ ଆଉ ଯାହା ପୂର୍ବ ଚାଲୁଥିଲା ସେଇ ପ୍ରକାରର ଚାର୍ଜେସ୍ ଦିଅନ୍ତୁ। କାରଣ କରୋନା ମହାକାଳରେ ସମସ୍ତ ଫାଇନାନ୍ସିଆଲି ବହୁତ ଲସେସ୍ ଫେସ୍ କରୁଛନ୍ତି। ଏହି ପରିସ୍ଥିତିରେ ଚାର୍ଜେସ୍ ବଢ଼ିଯିବ, ପ୍ରତ୍ୟେକ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦ୍ୱିତୀୟ କଥା ହେଲା, ରାୟଗଡ଼ାରେ ଯେଉଁ ଅନାବଶ୍ୟକତା ଦୋକାନ ଭାଇମାନେ ଅଛନ୍ତି, ରାୟଗଡ଼ା ନଗର କଥା ମୁଁ କହୁଛି, ଯେତେବେଳେ ଲକଡାଉନ୍ ସଟଡାଉନ୍ ହେଉଛି, କମ୍ପ୍ଲିଟ୍ ଦୋକାନ ବନ୍ଦ କରାଗଲା। ସେହି ସମୟରେ ଯେଉଁ ପାଖାପାଖି 2 ମାସ କାଳ ବନ୍ଦ କରାଗଲା, ଯେଉଁ ପିରିୟଡ଼ଟା ବନ୍ଦ କରା, ତାହା ସେତିକି ଭିତରେ ଯେଉଁ କମର୍ସିଆଲ ଇଲେକ୍ଟ୍ରିକ୍ ଚାର୍ଜେସ୍ ଅଛି, ତାହା ତୁରନ୍ତ ବନ୍ଦ କରାଯାଉ। ଅନେକ ଆଉ କୌଣସି ପ୍ରକାର ଇଲେକ୍ଟ୍ରିକ୍ ଚାର୍ଜେସ୍ ଅନାବଶ୍ୟକ ଦୋକାନ ଭାଇମାନଙ୍କୁ ନ ଦିଆଯାଉ। ଆଉ ତୃତୀୟ ଡିମାଣ୍ଡଟି ଆମର ଅଛି, ଯେଉଁ ଆମର ଆପଣ ଦେଖୁଥିବେ, ରାୟଗଡ଼ା ନଗରରେ ନୀତିଦିନ ଅଘୋଷିତ ପାୱାର କଟ୍ ହେଉଛି। ସେଥିପାଇଁ ନାନା ଅସୁବିଧା ଲୋକ ଫେସ୍ କରୁଛନ୍ତି। ସରକାର କହୁଛି ଲକଡାଉନ୍ ସଟଡାଉନ୍, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏବେ ଦେଖନ୍ତୁ, କ୍ୱାରେଣ୍ଟାଇନ୍, ହୋମ୍ କ୍ୱାରେଣ୍ଟାଇନ୍ ବହୁତ ଜୋର ହେଉଛନ୍ତି। ଏହି ସମୟରେ ଯଦି ପାୱାର କଟ୍ ହେବ, ଲୋକମାନେ ବାହାରୁ ପଳେଇ ଆସୁଛନ୍ତି। ଯେ ପାଣି ଉଠିବା ଟାଇମ୍ରେ ପାୱାର କଟ୍, ଲୋକମାନେ ଅସୁବିଧା ଫେସ୍ କରୁଛନ୍ତି, ନାନା ଅସୁବିଧା ଫେସ୍ କରୁଛନ୍ତି। ଏ ଯେଉଁ ଅଘୋଷିତ ପାୱାର କଟ୍ଟା, ଆ ଉପରେ ତୁରନ୍ତ ଇମିଡ଼ିଏଟଲି କାର୍ଯ୍ୟାନୁଷ୍ଠାନ କରନ୍ତୁ, ନହେଲେ ଲୋକମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି, ଯେଉଁଟା ଲୋକମାନେ ପଦାକୁ ମଧ୍ୟ ଆସିବାକୁ ପଛେଇବେନି। ଏହି ତିନୋଟି ଦାବି ରଖି ଆଜି ଆମେ ସାକ୍ଷାତ କରିବାକୁ ଆସିଛୁ।
ସେପରି କୋଭିଡ କଟକଣା ନିୟମ ମାନି ଉକ୍ତ କାର୍ଯ୍ୟକ୍ରମଟିକୁ ଶାନ୍ତିପୂର୍ଣ୍ଣ ଭାବରେ ସମାପ୍ତ କରାଯାଇଥିଲା। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।